ପାଳନ ପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଏକ ସୁନ୍ଦର ଗୀତରୁ କରିବା। କୌଣସି ଜଣେ ମା ଆଗକୁ ଆସି ନିଜର ମନପସନ୍ଦ ଗୀତ ଗାଆନ୍ତୁ ଏବଂ ବାକି ସବୁ ମାଆମାନେ ପୁନରାବୃତ୍ତି କରନ୍ତୁ। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ତା ସହିତ ଭିଡ଼ିଓରେ ଦେଖାଯାଇଥିବା ଖେଳ ଦ୍ୱାରା ପିଲା କିପରି ଗୀତ ପ୍ରତି ନିଜର ପସନ୍ଦ ନାପସନ୍ଦ ପ୍ରକାଶ କରିବାକୁ ଆରମ୍ଭ କରେ, ତାହା ଦେଖିଥିଲେ। ତା ସହିତ ପିଲାମାନଙ୍କ ଦାନ୍ତର ଯତ୍ନ ବିଷୟରେ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ସହିତ କରିଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସମସ୍ତ ମାଆମାନେ ତୋରଣ ତିଆରି କରିବା ପାଇଁ ଗୋଲରେ ବସନ୍ତୁ। ମଝିରେ ଗଛର ପତ୍ରକୁ ରଖନ୍ତୁ। କବାଟର ଲମ୍ବା ପର୍ଯ୍ୟନ୍ତ ଏକ ସୂତା ନିଅନ୍ତୁ। ପତ୍ରଗୁଡ଼ିକୁ ବାମରୁ ତଳକୁ କ୍ରମରେ ସଜାନ୍ତୁ। ତାପରେ ଡାହାଣ ପାର୍ଶ୍ୱରୁ ଉପରକୁ କ୍ରମରେ ପତ୍ରଗୁଡ଼ିକୁ ସଜାନ୍ତୁ। ଯେଉଁ ମା ପ୍ରଥମେ ତୋରଣ ତିଆରି କରିବେ, ସେହି ମା ବିଜେତା ଘୋଷିତ ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଚାଲନ୍ତୁ କିଛି ନୂଆ ଶିଖିବା। ପିଲାମାନଙ୍କଠାରେ କୃମି ସଂକ୍ରମଣ ଅତି ସାଧାରଣ ଏବଂ ସହଜରେ ବ୍ୟାପିଥାଏ। ତଥାପି ଏହି ସଂକ୍ରମଣ କେତେ ସାଧାରଣ ତାହା କହିବା କଷ୍ଟକର, କାରଣ ସେଗୁଡ଼ିକର ପ୍ରାୟତଃ କୌଣସି ଲକ୍ଷଣ ନଥାଏ ଏବଂ ସେଗୁଡ଼ିକ ବିଷୟରେ ସୂଚନା ମଧ୍ୟ ମିଳିନଥାଏ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମାନଙ୍କଠାରେ କୃମି ସଂକ୍ରମଣ ଅତି ସାଧାରଣ ଏବଂ ସହଜରେ ବ୍ୟାପିଥାଏ। ତଥାପି ଏହି ସଂକ୍ରମଣ କେତେ ସାଧାରଣ ତାହା କହିବା କଷ୍ଟକର, କାରଣ ସେମାନଙ୍କର ପ୍ରାୟତଃ କୌଣସି ଲକ୍ଷଣ ନଥାଏ ଏବଂ ଏହା ବିଷୟରେ କୌଣସି ସୂଚନା ମଧ୍ୟ ମିଳିନଥାଏ। ପ୍ରତି 5 ଜଣଙ୍କ ମଧ୍ୟରୁ ଜଣଙ୍କ ପାଖରେ ଅନ୍ତତଃ ଏକ ପ୍ରକାର କୃମି ସଂକ୍ରମଣ ଅବଶ୍ୟ ହୋଇଥାଏ। ଏଥିସହିତ ଛୋଟ ପିଲାମାନଙ୍କଠାରେ ଏହା ଅଧିକ ସାଧାରଣ ବୋଲି ବିବେଚନା କରାଯାଏ। କୃମିର ପ୍ରକାର। ଅନେକ ପ୍ରକାରର କୃମି ଅଛନ୍ତି, କିନ୍ତୁ ମୁଖ୍ୟତଃ ସେଗୁଡ଼ିକ ଦୁଇ ପ୍ରକାର ଶ୍ରେଣୀରେ ବିଭକ୍ତ: ଗୋଲାକାର କୃମି ବା ରାଉଣ୍ଡ ଓର୍ମ ଏବଂ ଫିତା କୃମି ବା ଟେପ୍ ଓର୍ମ। ନିଜର କ୍ଷମତା ଅନୁସାରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। କିପରି ଜାଣିବେ ସଂକ୍ରମଣର ଲକ୍ଷଣ? ଅଧିକାଂଶ କୃମି ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ ନାହିଁ କିମ୍ବା ଏହି ଲକ୍ଷଣଗୁଡ଼ିକ ଏତେ କମ୍ ଯେ ସେମାନଙ୍କ ଉପରେ ଧ୍ୟାନ ଯାଏ ନାହିଁ। ପିଲାର କିଛି ସାଧାରଣ ଲକ୍ଷଣକୁ ଦେଖି ପିଲାଙ୍କୁ କେଉଁ କୃମିର ସଂକ୍ରମଣ ହୋଇଛି ଏବଂ ଏହା କେତେ ଗୁରୁତର ତାହା ଆମେ ଜାଣିପାରିବା। ଏହାର ଲକ୍ଷଣ ମଧ୍ୟରେ ଭୋକ ନ ଲାଗିବା, ବାନ୍ତି ହେବା ଏବଂ ଦୁର୍ବଳ ଅନୁଭବ ହେବା ଅନ୍ତର୍ଭୁକ୍ତ। ଯେତେବେଳେ କୃମିର ଲାର୍ଭା ଫୁସଫୁସରେ ପହଞ୍ଚେ, ସେତେବେଳେ ଆଜମା ମଧ୍ୟ ହୋଇପାରେ। କୃମି ସଂକ୍ରମଣ ଚିହ୍ନଟ କରିବା ପାଇଁ କେଉଁ କେଉଁ ପରୀକ୍ଷା କରାଯାଏ? ପିଲାର କୃମି ଚିହ୍ନଟ କରିବାର ସର୍ବୋତ୍ତମ ଉପାୟ ହେଉଛି ତାଙ୍କୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇବା। ପିଲାର କୃମି ସଂକ୍ରମଣକୁ ଯାଞ୍ଚ କରିବା ପାଇଁ ଡାକ୍ତର ନିମ୍ନରେ ଦିଆଯାଇଥିବା ପରୀକ୍ଷା ମଧ୍ୟରୁ ଗୋଟିଏକୁ ନିର୍ଦ୍ଦେଶ ଦେଇପାରନ୍ତି, ଯାହାଦ୍ୱାରା ପିଲାର କୃମି ସଂକ୍ରମଣର ସୂଚନା ମିଳିପାରିବ। ସେଗୁଡ଼ିକ ହେଉଛି ମଳ ପରୀକ୍ଷା, ଷ୍ଟିକି ଟେପ୍ ପରୀକ୍ଷା, ନଖ ତଳ ଦେଖିବା, ସୂତା ସ୍ୱାବ୍ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଇତ୍ୟାଦି। କୃମି ସଂକ୍ରମଣର ଚିକିତ୍ସା। ପାଟିରେ ବା ଓରାଲି ପ୍ରାୟ ସମସ୍ତ କୃମି ସଂକ୍ରମଣ ପାଇଁ ଚିକିତ୍ସା କରାଯାଇଥାଏ। ଆପଣଙ୍କ ପିଲାଙ୍କର ସଂକ୍ରମଣର ପ୍ରକାର ଉପରେ ନିର୍ଭର କରି ଡାକ୍ତରମାନେ କୃମି ଔଷଧ ସହିତ ଚିକିତ୍ସା ଆରମ୍ଭ କରିଥାନ୍ତି। ସଂକ୍ରମଣରୁ ସୁରକ୍ଷା। ଉପରୋକ୍ତ ଟିପ୍ସ ଗୁଡ଼ିକ ଅନୁସରଣ କରି ଆପଣ ନିଜ ପିଲାକୁ କୃମିଠାରୁ ସୁରକ୍ଷିତ ରଖିପାରିବେ। ସର୍ବଦା ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ପିଲା ଏକ ପରିଷ୍କାର ଏବଂ ଶୁଷ୍କ ସ୍ଥାନରେ ଖେଳୁଛି। ନିଜ ପିଲାଙ୍କୁ ପାଣି ଥିବା ସ୍ଥାନରେ, ଯେପରିକି କାଦୁଅ, ଖାଲ, ବନ୍ଧ ଆଖପାଖରେ ଖେଳିବାକୁ ଦିଅନ୍ତୁ ନାହିଁ। ଶୌଚାଳୟ ବ୍ୟବହାର କରିବା ପରେ ଭଲ ଭାବରେ ସାବୁନ ଓ ପାଣିରେ ହାତ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ପିଲା ବଡ଼, ତେବେ ଶୌଚାଳୟର ପ୍ରତ୍ୟେକ ବ୍ୟବହାର ପରେ ସେମାନଙ୍କୁ ସାବୁନ ଓ ପାଣିରେ ହାତ ଧୋଇବା ବିଷୟରେ ଶିଖାନ୍ତୁ। ପିଲାଙ୍କ ନଖ ଛୋଟ ଏବଂ ସଫା ରଖନ୍ତୁ। କୃମିଗୁଡ଼ିକର ଅଣ୍ଡା ଲମ୍ବା ନଖରେ ପଶିଯାଇପାରେ ଏବଂ ଘର ସାରା ବ୍ୟାପିପାରେ। ଫଳ ଏବଂ ପନିପରିବାକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ସବୁଜ ପନିପରିବା ଧୋଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ, କାରଣ ସେଥିରେ ମଇଳା ଏବଂ ଧୂଳି ରହିପାରେ। ସର୍ବଦା ବିଶୁଦ୍ଧ ପାଣି ପିଅନ୍ତୁ। ଆପଣ ପାଣି ଫୁଟାଇ ପାରିବେ କିମ୍ବା ଫିଲ୍ଟର କରି ବ୍ୟବହାର କରିପାରିବେ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧିଗୁଡ଼ିକରେ ପିଲା ସମ୍ପର୍କୀୟ, ପଡ଼ୋଶୀ ଏବଂ ସମାନ ବୟସର ପିଲାମାନଙ୍କ ସହିତ ମିଳିମିଶି ରହିବା ଶିଖନ୍ତି। ଏହି ବୟସରେ ପିଲାକୁ ପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାରେ ପିଲାର ଖୁସି ଦ୍ୱିଗୁଣିତ ହୋଇଥାଏ। ଏହି ବୟସରେ ପିଲା ସମାନ ବୟସର ପିଲାମାନଙ୍କ ସହିତ ମିଶିଯାଏ। ଏହି ବୟସରେ ପିଲା ସମୂହ ଖେଳଗୁଡ଼ିକରେ ଭାଗ ନେବା ପସନ୍ଦ କରିଥାଏ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।